Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ଯାହାକି ବିଜେଡ଼ିର ଆପଣଙ୍କର ଯେଉଁ ପଞ୍ଚମ ପାଳିର ଚତୁର୍ଥ ବର୍ଷ, 4 ବର୍ଷ ଯେହେତୁ ଆପଣଙ୍କର ପୂର୍ତ୍ତି ହୋଇଛି, ସେଥିପାଇଁ ଯେଉଁ କ୍ୟାବିନେଟ୍ ବୈଠକ ଆଜି ବସିବାର ଥିଲା, ସେ କ୍ୟାବିନେଟ୍ ବୈଠକ ଆପଣଙ୍କର ସମ୍ପୂର୍ଣ୍ଣ ଶେଷ ହୋଇଛି। ଯାହାକି ମୁଖ୍ୟମନ୍ତ୍ରୀ ଆପଣଙ୍କର ଯେଉଁ ରହିଲେ ନବୀନ ପଟ୍ଟନାୟକ, 18ଟି ପ୍ରସ୍ତାବ ଉପରେ ଆପଣଙ୍କର କ୍ୟାବିନେଟ୍ ମୋହର ବଜାଇଛନ୍ତି, ଯାହାକି ବହୁତ ବଡ଼। ଆପଣ ଦେଖିଥିବେ କି ଆଗରୁ ଯେତେ ବୈଠକ ଆପଣଙ୍କର ବସିଥିଲା 10 କିମ୍ବା 8 କିମ୍ବା ଆପଣଙ୍କର 11, 12, କିନ୍ତୁ ଯଦି ଆଜି ଦେଖିବା 18ଟି ପ୍ରସ୍ତାବ ଉପରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ମୋହର ବାଜୁଛି। ଯାହାକି ଯଦି କହିବା ଯେଉଁ ଚତୁର୍ଥ 4 ବର୍ଷ ଯେଉଁ ପୂର୍ତ୍ତି ଉପଲକ୍ଷେ ଆପଣଙ୍କର ବହୁତ ବହୁତ ବଡ଼ ବଡ଼ ପ୍ରସ୍ତାବକୁ ଆପଣଙ୍କର ମୋହର ବାଜିଛି। ଯାହାକି ଜଣାପଡ଼ୁଥିଲା କି ଗତକାଲି ଆପଣଙ୍କର ବି ବହୁତ ଯଦି ଦେଖିବା ବହୁତ ଆଶାତୀତ ଥିଲେ କର୍ମୀ, ଯାହାକି ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ଆପଣଙ୍କର ସବୁ ଗୋଟା ଗୋଟା କରି ଆପଣ ଦେଖିବି, ଯେଉଁଟା ଏକ୍ସ କ୍ୟାଡର ରୁଲ୍ ବି ଆପଣଙ୍କର ଚେଞ୍ଜ ହେଇଛି। 18ଟି ପ୍ରସ୍ତାବକୁ ଆପଣଙ୍କ ରାଜ୍ୟ କ୍ୟାବିନେଟ୍ର ମୋହର ବାଜିଛି, ଯାହାକି ମୋ ଘର ଯୋଜନାକୁ କ୍ୟାବିନେଟ୍ ମୋହର ବାଜୁଛି। ଯେଉଁ ଆପଣଙ୍କର ମୋ ଘର ଯୋଜନାରେ ଯେଉଁ ଘର କରାଯାଉଛି, ସେଥିପ୍ରତି ଆପଣଙ୍କ ରାଜ୍ୟ ସରକାର ମୋହର ବଜାଇଛନ୍ତି। ତା ସହିତ ନେକ୍ସଟ ଆପଣଙ୍କର ଯଦି ଯିବା, ଯେଉଁଟାକି ନୂଆ ଯୋଜନାର ଶୁଭାରମ୍ଭ କଲେ ରାଜ୍ୟ ସରକାର। ମୋ ଘର ଯୋଜନା ଯେଉଁ ଆପଣଙ୍କର ଅଛି, ସେଟା ଆପଣଙ୍କର ନୂଆ ଯୋଜନା, ଯାହାକି ଆପଣଙ୍କର ସରକାର ଶୁଭାରମ୍ଭ କରିଛନ୍ତି, ଯାହାକି ମୋ ଘର ଯୋଜନା, ଏଇଟା ପ୍ରଥମ ଥର ପାଇଁ ଆପଣଙ୍କର ଶୁଭାରମ୍ଭ କରିଛନ୍ତି ଆପଣଙ୍କର ରାଜ୍ୟ ସରକାର। ତା ସହିତ ଯଦି ଦେଖିବା, ଗ୍ରାମାଞ୍ଚଳରେ ଘର ତିଆରି ପାଇଁ ସରକାର ଦେବେ ସହାୟତା। ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଘର ତିଆରି ହେବ, ସେଥିପାଇଁ ଆପଣଙ୍କର ମୋ ଘର ଯୋଜନାରେ ସମସ୍ତଙ୍କୁ ଆପଣଙ୍କର ମିଳିବ, ଆପଣଙ୍କର ପଇସା ମିଳିବ। ଯେହେତୁ ଆପଣଙ୍କର ତା ସହିତ ଏକ୍ସାଇଜ୍ କ୍ୟାଡରକୁ ଷ୍ଟେଟ୍ କ୍ୟାଡର କରାହେଲା। ଯେଉଁ ଏକ୍ସାଇଜ୍ କ୍ୟାଡର ଥିଲେ, ସେ କ୍ୟାଡରକୁ ଆପଣଙ୍କର ଷ୍ଟେଟ୍ କ୍ୟାଡର ରୂପେ ଆପଣଙ୍କର ଅନ୍ତର୍ଭୁକ୍ତ କରାହେଲା। ଏଇଟା ବି ଆପଣଙ୍କର ମୋହର ବାଜିଛି। ତା ସହିତ ନେକ୍ସଟ ଆପଣ ଯଦି ତଳକୁ ଯିବ, ଭିସୁଟ୍ ଯେଉଁ ହେଇଛି, ଆପଣଙ୍କର ଭିସୁଟ୍ ରୂପାନ୍ତରିତ ପାଇଁ 2000 କୋଟି ବ୍ୟୟର ଆପଣଙ୍କର ଆଇଡିପିକୁ ଆପଣଙ୍କର ମଞ୍ଜୁରୀ କରାହେଇଛି, ଯେଉଁ ଭିସୁଟ୍ ଆପଣଙ୍କର ବୁର୍ଲାରେ ଆପଣଙ୍କର ଅଛି। ତା ସହିତ ଆପଣଙ୍କର ଜଳକ୍ଲିଷ୍ଟ ଅଞ୍ଚଳ ପାଇଁ 364.40 କୋଟି ଟଙ୍କା ଅନୁଦାନ ଆପଣଙ୍କର ଦିଆଯାଇଛି, ଯାହାକି ଯେଉଁଠି ଆପଣଙ୍କର ଜଳ ଅତ୍ୟନ୍ତ ଆପଣଙ୍କର ଜଳକ୍ଲିଷ୍ଟ ଅଞ୍ଚଳ, ଯେଉଁଠି ଆପଣଙ୍କର ଜଳ ନାହିଁ ବା ଯେଉଁଠି ପାନୀୟ ଜଳ ଯୋଗାଣକୁ ସବୁବେଳେ ଆପଣଙ୍କର ଯେତେ ବି ସବୁ କ୍ୟାବିନେଟ୍ ବୈଠକ ବସିଛି, ସବୁବେଳେ ମୁଖ୍ୟମନ୍ତ୍ରୀ ପାନୀୟ ଜଳ ଆଉ ଗ୍ରାମାଞ୍ଚଳ ପାଇଁ ଆଉ ତା ସହିତ ଯେଉଁ ପଞ୍ଚାୟତ ରାଜ ଅଛି, ପଞ୍ଚାୟତ ଯେଉଁ ଡ୍ରିଙ୍କିଂ ୱାଟର ପାଇଁ ବହୁତ ବଡ଼ ପଦକ୍ଷେପ ଆପଣଙ୍କର ନେଇଛନ୍ତି। ଯେତେ ଥର ବି କ୍ୟାବିନେଟ୍ ବୈଠକ ବସିଛି, ସବୁଥରକ ଆପଣଙ୍କର ଜଳକ୍ଲିଷ୍ଟ ବା ଯେଉଁ ପାନୀୟ ଜଳ ପାଇଁ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆଜି ବି ଆପଣଙ୍କର ଯେଉଁ 18ଟି କ୍ୟାବିନେଟ୍ ବୈଠକ ପ୍ରସ୍ତାବ ଯେଉଁ ହେଲା, ସେଥିରେ ବି ଆପଣଙ୍କର ଜଳକ୍ଲିଷ୍ଟ ଅଞ୍ଚଳ ପାଇଁ 364.40 କୋଟି ଟଙ୍କା ଆପଣଙ୍କର ଅନୁମୋଦନ କରାଯିବ ବୋଲିକି ଏଇଟା ଆପଣ ମୋହର ବାଜିଛି। ତା ସହିତ ଭୂତଳ ଜଳର ପୋଷଣୀୟ ବିନିଯୋଗ ପାଇଁ ଆପଣଙ୍କର ଖର୍ଚ୍ଚ ହେବ ସବୁ ଟଙ୍କା। ଭୂତଳ ଜଳ ଆପଣଙ୍କର ଭୂମିରୁ ଆପଣଙ୍କର ଜଳ ଆସିବ। ତାପରେ ନେକ୍ସଟ ଆପଣ ଜାଣିଥିବେ କି 18ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ବୈଠକ ଆପଣଙ୍କର ବାଜିଛି। ତା ସହିତ ଆପଣଙ୍କର ଦୁଇଟି ଫିଲ୍ମ ଅଛି, ଯେଉଁ ଦୁଇଟା ଫିଲ୍ମ କି ଆପଣଙ୍କର ଡେଲିଭରି ବୟ ଆଉ ଗୋଟେ ଫିଲ୍ମ, ଦୁଇଟା ଫିଲ୍ମକୁ ଆପଣଙ୍କର କରମୁକ୍ତ କରାହେଇଛି। ଯେଉଁ ଆଶା ଥିଲା କି ଆପଣଙ୍କର ମୁଖ୍ୟମନ୍ତ୍ରୀ, ଯାହାକି ଜଣାପଡ଼ୁଛି ଯେଉଁ 18ଟି ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବଜାଇଛନ୍ତି, ଆହୁରି ବି ପ୍ରସ୍ତାବ ଅଛି। ସେ ପ୍ରସ୍ତାବ ଏପର୍ଯ୍ୟନ୍ତ ଆପଣଙ୍କର ମୋ ପାଖକୁ ଆସିନି। ଆସିଲେ ପୁଣି ମୁଁ ଆପଣଙ୍କର ଫୁଲ୍ ଡିଟେଲ୍ସ ଭିଡ଼ିଓ ଦେବି। ଯାହାକି ଜଣାପଡ଼ୁଥିଲା ଯେଉଁ ଦରମା ବୃଦ୍ଧି କଥା, ତା ସହିତ ଆପଣଙ୍କର ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ଯେଉଁମାନଙ୍କର ପ୍ରତିଶ୍ରୁତି ଥିଲା, ଯେତେବେଳେ ଆପଣଙ୍କର ନିର୍ବାଚନ, ଯେତେବେଳେ ସରକାର ଗଢ଼ିଲେ, ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତା ସହିତ ଯେତେବେଳେ ଆନ୍ଦୋଳନକାରୀ ଯେଉଁମାନେ ଆନ୍ଦୋଳନ କରିଥିଲେ, ସେମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଥିଲା, ସେ ଯେଉଁ ପ୍ରତିଶ୍ରୁତି ଉପରେ ଯାହାକି ଜଣାପଡ଼ୁଥିଲା ଆଜି ଆପଣଙ୍କର ମୁଖ୍ୟମନ୍ତ୍ରୀ କିଛି କହିବେ ବା ଆପଣଙ୍କର ଯାହାହେଲେ କିଛି ଆଜି ଆପଣଙ୍କର ମୋହର ବାଜିବ। ସେଇ ମୋହର ଉପରେ ଏବେ ବି ଆପଣଙ୍କର ତର୍ଜମା ଚାଲିଛି। ଯାହାକି ଜଣାପଡ଼ୁଛି ଯେଉଁ ଆଶାତୀତ ଆଉ ଯେଉଁ ଅବହେଳିତ ହେଇକି ଅଛନ୍ତି ଆଜି ବି, ଯାହାର କଣ୍ଟ୍ରାଚୁଆଲ ଉଠିଗଲା ଉଠିଗଲା, ଯେଉଁମାନଙ୍କର କଣ୍ଟ୍ରାଚୁଆଲ ଉଠିନି, ସେମାନଙ୍କ ପ୍ରତି ଯେଉଁ ଦୟନୀୟ ଆପଣଙ୍କର ଯେଉଁ ଦେଖିବା ଯେଉଁ ଆବାସ ପୋଷଣ ଯେଉଁ କରୁଛନ୍ତି ରାଜ୍ୟ ସରକାର, ଆଜି ପର୍ଯ୍ୟନ୍ତ ବି ସେମାନେ ଆପଣଙ୍କର କୌଣସି ବି କିଛି କରିନାହାନ୍ତି। ଯଦି ଆପଣଙ୍କର ଯାହା ବି କରନ୍ତି, ଯଦି ଆଗକୁ ନିହାତି ଭାବରେ ଆପଣଙ୍କର ଡିକ୍ଲେୟାର ହେବ, ଆପଣଙ୍କର ଯେଉଁ ରହିଛି, ଯେଉଁ ଅଭିଯୋଗ ରହିଛି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ମାସେ 2 ମାସ ପରେ ଆପଣଙ୍କର ତାଙ୍କର ଯେଉଁ ଅଭିଯୋଗ ଅଛି ବା ଆପଣଙ୍କର ଯେଉଁ ପ୍ରତିଶ୍ରୁତି ଅଛି, ସେଇଟା ଆପଣଙ୍କୁ ଶୁଣାଯିବ। କ୍ୟାବିନେଟ୍ ବୈଠକରେ ଯଦି ନହେଲା, ଆଗକୁ ଆପଣଙ୍କର ଯେହେତୁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ପାଇଁ ନିହାତି ଭାବରେ ଆପଣଙ୍କର ଯାହା ବି ଅଛି ସବୁ ଆପଣଙ୍କର ଫୁଲଫିଲ୍ କରାଯିବ। ଏତିକି ଥିଲା ଇନଫର୍ମେସନ୍। Thank you.